ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଚିତଉ ପିଠା ଟିକେ ନ କଲେ କେମିତି ହେବ? ତାକୁ କ'ଣ କରିବା ନା, ଚାଉଳକୁ ବତୁରେଇ ଦେବା। ଚାଉଳକୁ ବତୁରି ଗଲା ପରେ ତାକୁ ନଡ଼ିଆ ଅଧିକା ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଚିନି ଅଳ୍ପ ହେବ ଦେଇଦେବା। ତାପରେ ଏମିତି ଇଏ କରିଦେବା ଆଉ ଶିଳରେ ବାଟିବା ତାକୁ। ଶିଳରେ ଯଦି ଶିଳ ନାହିଁ, ତାହେଲେ ଗ୍ରାଇଣ୍ଡର ବି କରିପାରିବେ। ଚକୁଳିଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇ ଦେବା। ତାପରେ ତାକୁ ଏମିତି ଘୋଡ଼ଣୀ କାଢ଼ିକି ଦେଖିବା। ତାକୁ ଏମିତି ଲେଉଟେଇ ଦେବା। ଏବେ ଆମର ବନିଗଲା ଚିତଉ ଚକୁଳି। ତାପରେ ମୁଁ ଏଠି ନେଇଯାଇଛି ଘୁଗୁନି ଆଉ ବୁଟ ତରକାରୀ ଆଉ ଏମିତି ନଡ଼ିଆ ଆଉ ଚିନି। ଗରମ ଗରମ ରହୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।